ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ଗୋଟେ ବହୁତ ହି ବହୁତ ହି ପସନ୍ଦ ମିଠାଇ, ଯେଉଁଟା ହେଲା ବୁନ୍ଦି ଲଡୁ। ଚାଲନ୍ତୁ ଦେଖିନେବା ରେସିପିଟି।
ଫ୍ରେଣ୍ଡସ୍, ଆଜି ଆମେ ବୁନ୍ଦି ଲଡୁ କରିବା। ମୁଁ ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆପଣମାନଙ୍କ ପାଇଁ ଏଠି ସଜେଇ ରଖିଛି। ଯେମିତିକି ବେସନ ଆଉ ଚିନିର ମେଜରମେଣ୍ଟ ହେଉଛି ସମାନ। ମୁଁ ଦେଖନ୍ତୁ ଏଇଠି ନେଇଛି 2 କପ୍ ବେସନ ଆଉ 2 କପ୍ ଚିନି। ତାହେଲେ ଷ୍ଟାର୍ଟ କରିବା। ପାଣିଟା ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରେ କେତେ ପାଣି ଆପଣ ଦେବେ। ତଥାପି ମୁଁ ଦେଖାଉଛି ଆପଣଙ୍କୁ, ଏଇଭଳିଆ କଲେ ବେସନଟାରେ ଏକା ସାଙ୍ଗରେ ପାଣି ନ ଦେଇକି ଧୀରେ ଧୀରେ ଆମେ ପାଣିଟା ଢାଳିବା। ଚାଲନ୍ତୁ ଦେଖିବା। ସେଇଥିରେ ମୁଁ ଦେଇଛି 1 ପିଞ୍ଚ ସଲ୍ଟ ଆଉ 1 ପିଞ୍ଚ ଦେବି ଖାଇବା ସୋଢ଼ା। ଆଠୁ ବେଶୀ ଦେବାନି। ଆକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ମିଶାଇ ସାରିକି ମୁଁ ଆକୁ ପୁଣି ଛାଣିବି। ବର୍ତ୍ତମାନ ଆମେ ଧୀରେ ଧୀରେ ତା ଦେହରେ ପାଣି ଢାଳିବା। ପାଣି ଜମା ବି ଏକା ସାଙ୍ଗେ ଦେବାନି, ଧୀରେ ଧୀରେ ଦେଲେ ଜମା ବି ଲମ୍ସ ହେବନି। ଆଉ ଆକୁ ଆମେ ପୁରା 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ଦେବା। ଏଇଟା ବହୁତ ଗାଢ଼ା ଅଛି। ଆମେ ଏମିତି ଗାଢ଼ା ରଖିଲେ ଆମର ବୁନ୍ଦିଟା ଭଲ ହେବନି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି କନସିଷ୍ଟାନ୍ସିଟା। ଆହୁରି ଆମେ ଆଉ ଟିକେ ପାଣି ଦେବା। ଫ୍ରେଣ୍ଡସ୍, ଆମେ ଏମିତି କଲର୍ କରିବା ବୁନ୍ଦିକୁ। ତାହେଲେ ପ୍ରଥମେ ଯେତେବେଳେ ଆମର ହେଇଗଲା ବ୍ୟାଟରଟା ରେଡ଼ି, ସେଇ ସମୟରେ ହିଁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି 2ଟା ବାଉଲ୍ ନେଇଛି, ଯେଉଁଥିରେ କି ଆମେ କଲର୍ ବୁନ୍ଦି ପ୍ରିପେୟାର କରିବା। ମୁଁ ସେଥିପାଇଁ ପ୍ରଥମରୁ ହିଁ ଅଲଗା କରିଦେବି। ଦେଖନ୍ତୁ, ଏଇଠି ମୁଁ ଅରେଞ୍ଜ କଲର୍ଟା ନେଇଛି, ଏଇଟା ଜେଲ୍ କଲର୍, ଏଇଟା ମୁଁ ନେଇଛି। ଏଇଟା ଗ୍ରୀନ୍ କଲର୍ ନେଇଛି। ଦେଖନ୍ତୁ, ଏଇ କଲର୍ ମୋର ବହୁତ ସୁନ୍ଦର ଭାବରେ ଗ୍ରୀନ୍ କଲର୍ଟା କରିଦେଲେ। ବର୍ତ୍ତମାନ ମୁଁ ଯେଉଁ ଅରେଞ୍ଜ କଲର୍ଟା ଦେଖାଉଛି। ସେଥିରେ ଆମେ ଶିରା ପ୍ରିପେୟାର କରିବା। ଶିରା ପାଇଁ ମୁଁ ଏଠି ନେଇଛି ଯେତିକି ବେସନ ସେତିକି କହିଥିଲି ଚିନି। ବର୍ତ୍ତମାନ ଦେଖନ୍ତୁ, 2 କପ୍ ମୁଁ ଚିନି ନେବି। ଆଉ ଏଇଟା ହେଉଛି ଯେ ଯେତିକି ଚିନି, ଯେମିତି ପାଣିଟା ଆମେ ଦେବା, ସେଟା ଏଇ ଚିନିକୁ ଉପରକୁ ଟିକେ ରହିବ। ଦେଖନ୍ତୁ, ବାସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ୟା ଉପରେ ବବଲ୍ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ତାର ବି କରିବାନି, ଜଷ୍ଟ ଯେମିତି ମାନେ ଚିପ୍ ଚିପ୍ ହେବ ସେତିକି। ଆମେ ଜମା ଦେଖନ୍ତୁ, ମୋର ଯେଟା ତାର ହେଉନି ଜମା, ବାସ୍ ଚିପ୍ ଚିପ୍ ହେବା ପର୍ଯ୍ୟନ୍ତ ଆମେ କରିବା। ଆଉ ଆ ଦେହରେ ମୁଁ ମାନେ ହାଫ୍ ସ୍ପୁନ୍ରୁ ଟିକେ କମ୍, ମାନେ 2-3 ଡ୍ରପ୍ସ ଖାଲି ଲେମ୍ବୁକୁ ଚିପୁଡ଼ି ଦେବି, ଯେଉଁଟାକି ମାନେ କ୍ରିଷ୍ଟାଲ କରିବାକୁ ଦେବନି। ଆଉ ଏଇ ଜାଗାରେ ମୁଁ ଏଇଠି ଦେଖନ୍ତୁ ଗୁଜୁରାତିର ଗୁଣ୍ଡ ଟିକେ ଦେଉଛି ଫ୍ଲେଭର ପାଇଁ। ଦେଖନ୍ତୁ, ମୁଁ ଏଠି 2-3 ଡ୍ରପ୍ସ ଖାଲି ଲେମ୍ବୁ ଦେଇଦେଉଛି, ଯେଉଁଟାକି କ୍ରିଷ୍ଟାଲ କରିବନି ଶିରାକୁ। ଆମର ଶିରା ପୁରା ପରଫେକ୍ଟଲି ହେଇଗଲା। ବର୍ତ୍ତମାନ ଆମେ ୟାକୁ ଏବେ ବୁନ୍ଦି ପ୍ରିପେୟାର କରିବା। ବର୍ତ୍ତମାନ ଆମେ ବୁନ୍ଦି ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ତେଲଟା ପୁରା ହଟ୍ ଟେମ୍ପରେଚର, ବହୁତ ମାନେ ଭଲ କି ଗରମ ହେଇଯାଇଛି। ଆଉ ଏଇଟା ଆମେ ଜାଣିବା କେମିତି ଆମର ହେଲା କି ନାହିଁ? ଅଳ୍ପ ଟିକେ ନେଇକି ଆମେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଟା ଉପରକୁ ଉଠି ଆସୁଛି, ମାନେ ଆମର ରେଡ଼ି ହେଇଯାଇଛି। ତେଲର ଟେମ୍ପରେଚରଟା ଠିକ୍ ଅଛି। ଟେମ୍ପରେଚର ଠିକ୍ ରହିଲେ ହିଁ ଆମର ବୁନ୍ଦି ବହୁତ ଭଲ ହେବ। ଏବେ ଆମେ ଗ୍ରୀନ୍ କଲର୍ର ବୁନ୍ଦି କରିବା।
ଏବେ ଆମେ ଏଇ ଅରେଞ୍ଜ କଲର୍ଟା କରିବା, ସେମ୍ ପ୍ରୋସିଜିଅର। ଫ୍ରେଣ୍ଡସ୍, ଆପଣ ସାଉଣ୍ଡ ଜାଣିପାରୁଥିବେ କେତେ କରାରି ହେଇଛି, ବହୁତ କ୍ରିସ୍ପି ହେଇଛି ବୁନ୍ଦି। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଶିରା ପୁରା ରେଡ଼ି ହେଇଗଲାଣି। ଏ ଶିରାରେ ଆମେ ଏଇ ବୁନ୍ଦିକୁ ଢାଳିଦେବା। ଏ ସବୁ ଶିରା ପୁରା ପିଇଯିବ। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ଶିରାଟାକୁ ଏମିତି ଗୋଳେଇ ଦେବା। ଏବେ ଅଲରେଡ଼ି ବନ୍ଦ କରିଦେଇଛି ଗ୍ୟାସ୍, ଗ୍ୟାସ୍ର ଆଉ ଦେବା ଦରକାର ନାହିଁ। ସବୁ ଶିରା ସୋକ୍ କରିନେବ। ବର୍ତ୍ତମାନ ତା ଦେହରେ ମୁଁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଅଛି, ମୁଁ ଏଠି ଯେମିତି ଆଲମଣ୍ଡ ଥିଲା ଦେଇଛି, କିସମିସ୍ ଦେଇଛି, ହ୍ୱାଇଟ୍ ମେଲନ୍ ସିଡ଼୍ ଦେଇପାରିବେ। ମୋ ପାଖରେ ଗ୍ରୀନ୍ ମେଲନ୍ ସିଡ଼୍ ଥିଲା, ବା ପେସ୍ତା ବି ଦେଇପାରିବେ। ମୁଁ ଏଇ ମେଲନ୍ ସିଡ଼୍ଟାକୁ ହାଲକା ଡ୍ରାଏ ରୋଷ୍ଟ କରିଛି। ଆଉ ଲାଷ୍ଟକୁ ମୁଁ ଏଠି ଟିକେ ଆଉ ମୋର ଗୁଜୁରାତି ଗୁଣ୍ଡ ଥିଲା, ସେଇଟା ବି ଦେଇଦେଇଛି। ସବୁ ଶିରା ପୁରା ଦେଖିବେ କେତେ ସୁନ୍ଦର ସୋକ୍ ହେଇଯିବ। ଆମେ ଏନେ ଘୋଡ଼େଇ ଦେବା, 5-10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ବୁନ୍ଦି ପକାଇ ସାରିବା, ପୁରା ତଳ ଉପର ଭଲ ଭାବରେ ଗୋଳେଇ ଦେବା, ନହେଲେ ତଳ ବୁନ୍ଦି ମିଠା ବେଶୀ ହେବ, କାରଣ ଏଇଟା ଟାଣି ନେବ ସାଙ୍ଗେ ସାଙ୍ଗେ, ଆଉ ଉପର ବୁନ୍ଦି ହେବନି, ଚିନି ପାଇବନି। ତେଣୁ ମୁଁ ସବୁ ଗୁଡ଼ାକ ଭଲ ଭାବରେ ଏମିତି ଗୋଳେଇ ଦେଉଛି ଆଉ ଘୋଡ଼େଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଚାମଚ ଖାଲି ଘିଅ ଦେଉଛି, ଏଇଟା ଘର ଘିଅ। ଆଉ ଏଇ ଘିଅ ଦେଇଦେଲେ, ଆମେ ଅଲରେଡ଼ି ଅଏଲ୍ରେ ଫ୍ରାଏ କରିଛେ, କିନ୍ତୁ ଘିଅର ଫ୍ଲେଭରଟା ଲାଷ୍ଟ ଏଇ ଗରମ ଅବସ୍ଥାରେ ଦେଇଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିବ।
ବର୍ତ୍ତମାନ ଏବେ ଆମେ ଏଥିରୁ ଲଡୁ ପ୍ରିପେୟାର କରିବା। ଅଳ୍ପ ଉଷୁମ ଥିବା ଅବସ୍ଥାରେ ହିଁ ହାତ ସାହାଯ୍ୟରେ ଗୋଲ ଗୋଲ ଲଡୁ ପ୍ରିପେୟାର କରିନେବା। ଦେଖନ୍ତୁ, ମୋର ଲଡୁ ରେଡ଼ି ହେଇଗଲା। ଆଉ ଏଇ ଲଡୁକୁ ଆମେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିପାରିବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।